ପକୋଡ଼ା ଖାଇ ଅଛି, ଲେଗ୍ ପିସ୍ ବି ଅଛି, ସୁପ୍ ଅଛି।
ଆଜ୍ଞା।
ଏଇ ଟାଇପ୍ର ଇଏ ଚିକେନ୍ ବି, ପ୍ରନ୍ ଅଛି।
ଆଜ୍ଞା। ଭଲ କମ୍ ପ୍ରାଇସ୍ ଅନୁସାରେ ଆଉ ପ୍ରାଇସ୍ ବି ଠିକ୍ ଠାକ୍ ଅଛି।
ଭଲ ଟେଷ୍ଟ ଅଛି। ନା, ପ୍ରାଇସ୍ ଠିକ୍ ଅଛି, ମାର୍କେଟ ପ୍ରାଇସ୍ ଅନୁସାରେ ଇଏ ଅଛି, କିନ୍ତୁ କ୍ୱାଲିଟି ଆଉ ଟେଷ୍ଟ ଅଛି, ସେଇଥିପାଇଁ କି ରେଗୁଲାର ଖାଇବା କଥା।
ଆଜ୍ଞା। ଆଚ୍ଛା, ଭୁବନେଶ୍ୱର ଭଲ ଗୋଟେ ଜାଗାଟା ଆଉ।
ହୁଁ।
ପକୋଡ଼ା ଉପରେ ଚିକେନ୍ ପକୋଡ଼ା ଅଛି, ଚିକେନ୍ ଲେଗ୍ ପିସ୍ ଅଛି, ଅଣ୍ଡା ଚପ୍ ଅଛି, ତାପରେ ବାଲି ପ୍ରନ୍ ଅଛି। ଏଗ ଚପ୍ଟା ପର୍ ପିସ୍ 15 ଟଙ୍କା ରହୁଛି।
ଆଉ ଏଇଟା?
ଏଇଟା ଲେଗ୍ ପିସ୍ଟା, ଏଇଟା ପର୍ ପିସ୍ 40 ଟଙ୍କା ରହୁଛି।
ଓ ହ୍ୟାଲୋ ଗାଇଜ୍, ଆଉ ସବୁ କ'ଣ ଖବର? ସବୁ ବଢ଼ିଆ ଅଛ ତ? ଆଜି ଟିକେ ବର୍ଷା ପାଗରେ ଭୁବନେଶ୍ୱର ଗୋଟେ ବଢ଼ିଆ ଚିକେନ୍ ପକୋଡ଼ା ଖାଇବା ଗୋଟେ ପଳେଇ ଆସିছে। ମାନେ ଏଇଟା ପୁରା ଝାରପଡ଼ା ଜେଲ ପୁରାପୁରି ପାଖରେ ଅଛି, ଯଦି ତମେ ଚାହିଁବ ବି ଭିତରକୁ ଯାଇକି ଟିକେ ବୁଲିକି ଆସିପାରିବ। ତ ଜାଗାଟା ଏଇଟା ହେଉଛି କାହ୍ନା ଏଗ୍ ଆଣ୍ଡ ପକୋଡ଼ା, ଯେଉଁଟା ଅଛି ଝାରପଡ଼ା ଜେଲ ପୁରାପୁରି ଫ୍ରଣ୍ଟରେ, ଆଉ ପୁରାପୁରି ଦେଶୀ ପକୋଡ଼ା ଏଠି ମିଳେ। ଟିକେ ଆସିବ ବର୍ଷା ପାଗକୁ ଏମିତିଆ ପକୋଡ଼ା ଖାଇବାର ଗୋଟେ ମଜା ଅଲଗା। ଭାଇ ଭିଡ଼ ଟିକେ, ମୁଁ ଲେଟ୍ ଆସିଛି, ନହେଲେ ଭାଇ ଭିଡ଼ ଅଲଗା ପ୍ରକାର ପୁରା ଥିଲା ଏଠି। କେମିତି କ'ଣ ଲାଗୁଛି ଭାଇ ପକୋଡ଼ା?
ପକୋଡ଼ା ତ ଟେଷ୍ଟ ଅଛି, ସଫ୍ଟ ଅଛି, କ୍ୱାଲିଟି ଅଛି।
ଆଜ୍ଞା।
ଯାହାଫଳରେ କି ଆଜିକି 5 ବର୍ଷ ହେଲା ଆମେ ରେଗୁଲାର ଖାଉଛୁ। ଅନ୍ୟମାନଙ୍କର ତୁଳନାରେ ତ ସଫ୍ଟ ବି ଅଛି, ଟେଷ୍ଟ ଅଛି।
ଆଜ୍ଞା।
ପକୋଡ଼ା ଖାଇ ଅଛି, ଲେଗ୍ ପିସ୍ ବି ଅଛି, ସୁପ୍ ଅଛି।
ଆଜ୍ଞା।
ଏଇ ଟାଇପ୍ର ଇଏ ଚିକେନ୍ ବି, ପ୍ରନ୍ ଅଛି।
ଆଜ୍ଞା। ଭଲ କମ୍ ପ୍ରାଇସ୍ ଅନୁସାରେ ଆଉ ପ୍ରାଇସ୍ ବି ଠିକ୍ ଠାକ୍ ଅଛି।
ଭଲ ଟେଷ୍ଟ ଅଛି। ନା, ପ୍ରାଇସ୍ ଠିକ୍ ଅଛି, ମାର୍କେଟ ପ୍ରାଇସ୍ ଅନୁସାରେ ଇଏ ଅଛି, କିନ୍ତୁ କ୍ୱାଲିଟି ଆଉ ଟେଷ୍ଟ ଅଛି, ସେଇଥିପାଇଁ କି ରେଗୁଲାର ଖାଇବା କଥା।
ଆଜ୍ଞା। ଆଚ୍ଛା, ଭୁବନେଶ୍ୱର ଭଲ ଗୋଟେ ଜାଗାଟା ଆଉ।
ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଏ ଏରିଆରେ ଯେତେ ବି ଅଛନ୍ତି ଫାଷ୍ଟଫୁଡ଼୍, ତାଙ୍କ ତୁଳନାରେ ଆର କ୍ୱାଲିଟି ଭଲ।
ଆଜ୍ଞା। ଆଜ୍ଞା। ବେଟର୍ ଲାଗୁଛି।
ପକୋଡ଼ା ଭାଇ, chicken pakora, chicken leg piece, chicken chop ଆଉ ଆମ ଅଣ୍ଡା ଚପ୍ ରହୁଛି, ଚିଙ୍ଗୁଡ଼ି ଚପ୍ ରହୁଛି, ବାଲିପନ୍ ରହୁଛି।
ଚିକେନ୍ ଲେଗ୍ ପିସ୍ ଗୋଟେ ପକୋଡ଼ା ରହୁଛି, ସେଇଟା ଗୋଟେ ପିସ୍ କେତେ?
ହଁ, ଚିକେନ୍ ଲେଗ୍ ପିସ୍ଟା 40 ଟଙ୍କା ପିସ୍, ପିସ୍ 40 ଟଙ୍କା ହେଉଛି।
ଆଚ୍ଛା, ଆଜି କେତେ ମାନେ ପଡ଼ୁଛି, ପୁରା କେତେ କିଲୋ ପଡ଼ୁଛି?
ଆଜି ଭାଇ ଆଭରେଜ 90 କିଲୋ ଭାଇ, 90 କିଲୋ ପାଇଁ 100 ଚାଲିଛି।
90 କିଲୋ। ସୁପ୍ ଭାଇ କେତେ ଟଙ୍କା କ'ଣ ଅଛି?
ଏସବୁ ଭାଇ 30 ଟଙ୍କା ମଟନଟା ଆଉ ଚିକେନଟା 20 ଟଙ୍କା।
ହଁ, 20 ଟଙ୍କା। ପକୋଡ଼ା ଉପରେ କ'ଣ କ'ଣ ଅଛି?
ପକୋଡ଼ା ଉପରେ ଚିକେନ୍ ପକୋଡ଼ା ଅଛି, ଆଉ ଚିକେନ୍ ଲେଗ୍ ପିସ୍ ଅଛି, ଆଉ ଅଣ୍ଡା ଚପ୍ ଅଛି, ତାପରେ ବାଲି ପ୍ରନ୍ ଅଛି।
ଆଜ୍ଞା। ବାଲି ପ୍ରନ୍ ସେଇଟା ବି ସେପଟେ ଅଛି ବୋଧେ।
ବାଲି ପ୍ରନ୍ ସେପଟରେ ଅଛି ଷ୍ଟିକ୍ଟା ଯେଉଁ।
ଏଇଟା ଟିକେ କ'ଣ ମିଡ଼ିୟମ୍ ସାଇଜ୍ର ରହିବ ଟିକେ ପ୍ରନ୍ଟା।
ହଁ, ପ୍ରନ୍ଟା ମିଡ଼ିୟମ୍ ସାଇଜ୍ ରହିବ। ତାପରେ ଚିକେନ୍ କେଉଁଟା?
ଏଇଟା କେତେ? ଏଗ୍ଟା କେତେ ଅଛି ପ୍ରାଇସ୍?
ଏଗ ଚପ୍ଟା ପର୍ ପିସ୍ 15 ଟଙ୍କା ରହୁଛି ଆମର।
ପର୍ ପିସ୍ 15 ଟଙ୍କା।
ଆଜ୍ଞା।
ଆଉ ଏଇଟା
ଏଇଟା ଲେଗ୍ ପିସ୍ଟା, ଏଇଟା ପର୍ ପିସ୍ 40 ଟଙ୍କା ରହୁଛି।
40 ଟଙ୍କା ଅଛି।
ହଁ, ସେଇଟା ହାଫ୍ଟା 4 ପିସ୍, ସେଇଟା 50 ଟଙ୍କା ରହୁଛି।
ଆଉ ଯେଉଁ ବାଲି ପ୍ରନ୍ଟା କେତେ ଟଙ୍କା ଅଛି କ'ଣ? 50 ଟଙ୍କା।
କ'ଣ କହିଲେ?
ଦୁଇଟା ଚଟଣି ଅଛି କି? ଏଇଟା ରାଗ ଗୋଟେ, ମିଠା ଗୋଟେ।
ହଁ, ମିଠା ଗୋଟେ। ଏଇଟା ଝାରପଡ଼ା ଜେଲ୍ ଫ୍ରଣ୍ଟରେ।
4-5 ଫ୍ରଣ୍ଟରେ ଅଛି।
ଭାଇ ଟାଇମିଂ ହେଲା 5:30ରୁ 6ଟା ଭିତରେ ଆରମ୍ଭ ହେଉଛି।
ଭାଇ ଚିଙ୍ଗୁଡ଼ି ଚପ୍ ସରିଗଲାଣି, ଚିକେନ ଚପ୍ ସରିଲାଣି, ବିରିୟାନୀ ସରିଗଲାଣି,
ଚିଙ୍ଗୁଡ଼ି ଚପ୍ ଆଉ ଗୋଟେ କଟଲେଟ୍ କରୁଥିଲେ,
ହଁ କଟଲେଟ୍ ସରିଗଲାଣି।
କେମିତି କ'ଣ ଟେଷ୍ଟ ଲାଗୁଛି?
ଭଲ ଅଛି,
ଭଲ ଲାଗୁଛି।
ବଢ଼ିଆ ଲାଗୁଛି, ଜିନିଷ ବି ଭଲ ଅଛି।
ଆଜ୍ଞା। ଏଇଠି ପଳେଇ ଆସିଛି ଆମର ଯେଉଁ ପକୋଡ଼ା, ଆଉ ଭିତରେ ପୁରା ଲୁଚି ଯାଇଛି ପକୋଡ଼ା। ଏଇଟା ହେଉଛି ଉପରଟା ହେଉଛି ଚିକେନ୍ କଟଲେଟ୍ଟା, ତାପରେ ଏଠି ଚିକେନ୍ ଲେଗ୍ ପିସ୍ ଗୋଟେ ଅଛି, ଆଉ ଭିତରେ ପୁରା ପକୋଡ଼ା ଅଛି, ପୁରା ଗରମ ଗରମ ଭାଇ। ଏପଟେ ସସ୍ ଦିଆହେଇଛି ପୁରା, ତାକୁ ପୁରା ଏନ୍ଜୟ କରିବା ଟିକେ। ତ ଏଇ ଯେଉଁ ଚିକେନ୍ ଲେଗ୍ ପିସ୍ଟା ତ ପ୍ରଥମେ ତାଙ୍କର ଥିଲା, ତାପରେ ଗୋଟେ ଯେତିକି ଆପଣ ଅର୍ଡ଼ର କରିବେ ସେତିକି ପକାଇ ପୁଣି ଛଣା ହେବ, ତାପରେ ପୁରା ଗରମ ଗରମ ବାହାରିବ। ଚିକେନ୍ ଲେଗ୍ ପିସ୍ଟା ହେଉଛି 40 ଟଙ୍କା। ଆଉ ଭାଇ ପୁରା କ୍ରିସ୍ପ ଅଛି। ଏଇ ପାଗକୁ ଏମିତିଆ ତ ଏବେ ଯେଉଁ ପାଗ ହେଇଛି ବର୍ଷା ପାଗକୁ ଭାଇ ପୁରା ଜମିବ। ତାଙ୍କର ଗୋଟେ ଚଟଣି ଅଛି ଯେଉଁ ଖଟା ଚଟଣିଟା, ତ ସେ ଚଟଣିରେ ଲଗେଇ ଖାଇଲେ ଟିକେ ଅଲଗା ପ୍ରକାର ଗୋଟେ ଟେଷ୍ଟ ଲାଗୁଛି। ଭାଇ ଚିକେନ୍ ଲେଗ୍ ପିସ୍ଟା ଏତେ ଭାଇ ହ୍ୟୁଜ୍ ସାଇଜ୍ ଅଛି, ଖାଇଲା ବେଳକୁ ଆପଣ ଜାଣିପାରିବେ ପୁରା ଟେଣ୍ଡର ଅଛି, ପୁରାପୁରି ସଫ୍ଟ ଅଛି।
ମେନ୍ ହେଲା ଦୁଇଟା ଚଟଣି ଦେଉଛନ୍ତି, ଗୋଟେ ହେଉଛି ରାଗ ଚଟଣି ଆଉ ଗୋଟେ ହେଉଛି ଖଟା ଚଟଣି। ମାନେ ଗୋଟେ ହେଉଛି ରାଗ ଚଟଣିଟା ଯେଉଁଟା ଟିକେ ଖଟା ଖଟା ଲାଗୁଛି, ଆଉ ଗୋଟେ ହେଉଛି ମିଠା ଚଟଣି। ତ ଦୁଇଟା ଯାକର ଫ୍ଲେଭର ଯେତେବେଳେ ମିଶି ଯାଉଛି ପୁରାପୁରି ଜବରଦସ୍ତ କରିଦେଉଛି। ତାଙ୍କର ପକୋଡ଼ାଟା ଟ୍ରାଏ କରିବା, ଯେଉଁଟାକି ପୁରା ସ୍ପେଶାଲ ପକୋଡ଼ା ଭାଇ, ପୁରା ସଫ୍ଟ ଅଛି ପକୋଡ଼ା। ଭାଇ ମୁଁ ଯଦି ବି କହିବି ବଡ଼ ବଡ଼ ପିସ୍ ପୁରା ଦେଖିପାରୁଥିବ, ଚିକେନର ପିସ୍ ବଡ଼ ବଡ଼ ଅଛି। ଆଉ ଟେଷ୍ଟ ଭାଇ ଯେତେବେଳେ ଚଟଣି ସହିତ ଆମେ ଖାଉଛୁ, ଟିକେ ରାଗ ଚଟଣି ଆଉ ମିଠା ଚଟଣି ସହିତ, ଏଇ ଯେଉଁ ବର୍ଷା ପାଗକୁ ରାସ୍ତା ଆସିଲା ବେଳେ ଏତେ ଜୋରେ ଭାଇ ବର୍ଷା ହେଉଛି, ଏଇ ଜିନିଷ ଖାଇଲେ ମାଇଣ୍ଡ ପୁରାପୁରି ଫ୍ରେଶ୍ ହେଇଯିବ। ଆଉ ଏଠି ଠିଆ ହେଲା ବେଳକୁ ଭାଇ ଏତେ ଭିଡ଼, ମୁଁ ଜଷ୍ଟ ଯେତେବେଳେ ଆସିଲି ମାନେ ଏଠି ଠିଆ ହେବାକୁ ବି ଜାଗା ନଥିଲା ଟୋଟାଲ, ବହୁତ ଭିଡ଼ ହେଉଛି। ଆଉ ଏଇଟା ହେଉଛି ଯେଉଁ ଚିକେନ୍ କଟଲେଟ୍ଟା, ତ ତାଙ୍କର ସରିଯାଇଥିଲା ଭାଇ, ମୁଁ କହିଲି କି ଭାଇ ଦୁଇଟା ଖଣ୍ଡେ ରଖ, ଟିକେ ଲାଷ୍ଟକୁ ଟିକେ ଟ୍ରାଏ କରିବା। ତ ଭାଇନା ଟିକେ ମୋ ପାଇଁ ରଖିଥିଲେ ଚିକେନ୍ କଟଲେଟ୍ଟା, ଦେଖିପାରୁଥିବ ଏଥିରେ ଆଳୁ ପଡ଼ିଛି, ୟୁନିକ୍ ଲାଗୁଛି ପୁରା, ଯେହେତୁ ଟିକେ ଆଳୁ ପଡ଼ିଛି ଟିକେ ଚପ୍ ଟାଇପ୍ର ଲାଗୁଛି। କଟଲେଟ୍ର ସାଇଜ୍ ବି ବହୁତ ବଡ଼ ଅଛି ଭାଇ, ହ୍ୟୁଜ୍ ସାଇଜ୍ ଅଛି। ମୋତେ ଟିକେ କଟଲେଟ୍ଟା ବେଶୀ ଭଲ ଲାଗିଲା, ନୁହଁ ଟିକେ ଏକ୍ସଟ୍ରା ଟିକେ ସଫ୍ଟ ଅଛି। କିନ୍ତୁ ଯଦି କହିବା ଚିକେନର ଲେଗ୍ ପିସ୍ଟା ଟିକେ କ୍ରିସ୍ପ ଥିଲା, ମାନେ ଚିକେନ ଲେଗ୍ ପିସ୍ର ଟେଷ୍ଟ ପୁରା ଭାଇ ଜବରଦସ୍ତ ଥିଲା। ପକୋଡ଼ାର ଭାଇ ପିସ୍ ଦେଖିପାରୁଛ ତ ଭାଇ, ପକୋଡ଼ା ଫେମସ୍ ପକୋଡ଼ା। ତ ଆମର ଖାଇବା ହେଲା ଖତମ, ଆଉ ପୁରାପୁରି ଭାଇ ଟେଷ୍ଟ ଜବରଦସ୍ତ ଥିଲା। ଯେଉଁ ଚିକେନ ଲେଗ୍ ପକୋଡ଼ାର ଏତେ ଭାଇ ବଢ଼ିଆ ଟେଷ୍ଟ ଲାଗିଲା, ବିଶ୍ୱାସ କର କହିହେବନି। ଭିଡ଼ିଓକୁ ଲାଇକ୍ କରିଦେବ ଭାଇ, ସେଇଟା କହିବାକୁ ପଡ଼ିବନି, ଲାଇକ୍ କରିଦେବ, ସବସ୍କ୍ରାଇବ୍ କରୁନ ନୂଆ ଆସିଛ ଭାଇ ସବସ୍କ୍ରାଇବ୍ କରି ରହିଯାଅ ଭାଇ, ବଢ଼ିଆ ବଢ଼ିଆ ସବୁ କଣ୍ଟେଣ୍ଟ ପଡ଼ିବ ଆଗକୁ। ଆଉ ଆମକୁ ସଜେଷ୍ଟ କର କେମିତି ସବୁ ଭିଡ଼ିଓ ପଡ଼ିବ, କମେଣ୍ଟ ବି କରିବ ଭିଡ଼ିଓରେ, ପ୍ଲେସେସ୍ ଆମେ ଯିବୁ, ଏମିତିଆ ଟିକେ ଚାଙ୍ଗା ପ୍ଲେସ୍ ଦେଲେ ଆମକୁ ଟିକେ ଭଲ ଲାଗିବ, ସେଥିପାଇଁ ଆମେ ଟିକେ ଯିବାକୁ ଟିକେ ଇଚ୍ଛା ହେବ। ଛାଡ଼, ଦେଖା ହେବା ନେକ୍ସଟ ଭିଡ଼ିଓରେ।